ସାଇରାମ। ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପୂର୍ଣ୍ଣମୀ ପାଇଁ, କାର୍ତ୍ତିକ ପୂର୍ଣ୍ଣମୀ, ଆଜି କରିବା ଖଟା। ଓଉ, କଦଳୀ, ସାରୁ, କନ୍ଦମୂଳ ଆଜି ଖଟା କରିବା। କଢ଼େଇ ବସେଇବା। ମୋ ଦେହ ଖରାପ ଅଛି ତ, ତଣ୍ଟିଟା ଗଳାଟା ବସିଯାଇଛି, କହିବାକୁ ଟିକେ କଷ୍ଟ ବି ହେଉଛି। ଏବେ କଢ଼େଇ ବସେଇବା, ତେଲ ଦେବା। ଜିରା ଟିକେ ଦେବା, କଦଳୀ, କନ୍ଦମୂଳ, ସାରୁ, ଓଉଟାକୁ ଟିକେ ଭାଜି ନେବା। ଲୁଣ ଟିକେ ଦେଇଦେବା, ଓଉଟା ଟିକେ ସାଙ୍କୁଳି ଯାଉ। ଘୋଡ଼େଇ ଦେବା। ଓଉଟାକୁ ବାହାର କରିନେବା। ଓଉ ସିଝିଗଲାଣି, ବାହାର କରିଦେବା। ଓଉ ତ ସିଝିଯିବ, କିନ୍ତୁ ତା ଓଉ ସାଙ୍ଗରେ ପକେଇଲେ ଅଲଗା ଜିନିଷ ସିଝିବନି। ଦେଇଦେବା। ଜିରା ଟିକେ ଦେବା। କମ୍ ସମୟରେ ହେଇଯିବ। ଭୃଷଙ୍ଗ ପତ୍ର ଦେଇଦେବା। ତା ସାଙ୍ଗରେ କନ୍ଦମୂଳ, ସାରୁ, କଦଳୀ ସବୁ ଫ୍ରାଏ କରିନେବା। ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଟିକେ ଘୋଡ଼େଇ ନେବା। ଦେଖିବା କ'ଣ ହେଲା। ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଓଉଟା ଦେଇଦେବା ତା ସାଙ୍ଗରେ।
ପାଣି ଦେଇଦେବା। ଖାଇବେ, ସେମିତି କରିବେ। ସାରୁ, କନ୍ଦମୂଳ, କଦଳୀ ଏବଂ ପାଣି ଖାଇବା ଜିନିଷ ପାଣି ଟାଣି ନେବ, ଦେଖିକିରି ଦେବେ। ବିନା ପିଆଜ ରସୁଣ, ଆଜି ପୂର୍ଣ୍ଣିମା ଜାଣିଥିବେ। ଖାଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡରେ ବନା ହେଉଛି। ବନେଇବେ, ଖାଇବେ, ଲାଇକ୍ କରିବେ। ପ୍ରଥମେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ସାମ୍ନାରେ ଥିବା ବେଲ୍ଟି ଦବେଇଲେ ମୋ ଭିଡ଼ିଓଟି ଦେଖିପାରିବେ। ଟିକେ ଢଙ୍କେଇ ଦେବା। କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ବିନା ପିଆଜ ରସୁଣ, ଖାଲି ଜିରା ଲଙ୍କା ଗୁଣ୍ଡରେ ହେଇଗଲା ଆପଣଙ୍କର ଖଟା। ବନ୍ଦ କରିବା, ହେଇଗଲାଣି। ହେଇଗଲା ଆପଣଙ୍କର ଖଟା। ଯିଏ ଖଟା ଖାଇବେ ଖଟା ଖାଇବେ, ଯଦି ମିଠା ପକାଇବାର କଥା ଚିନି ପକାଇବେ। ଆମର ଖାଲି ଖଟା ହେଉଛି। ହେଇଗଲା, ରେଡ଼ି ହେଇଗଲା ଖଟା। ହେଇଗଲା ଆପଣଙ୍କର ଖଟା। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ।